ମାନେ ଫ୍ରିରେ ବୁଲିବାକୁ ଆସିକି ଏଠି ହରି ମିଳିଯାଇଛନ୍ତି, କିନ୍ତୁ ମନ ତାଙ୍କର କ'ଣ ପାଇଁ ଦୁଃଖ ଟିକେ ଭୋକ କଲେ। ଆମେ ରୋଡରେ କଦମ୍ବା ଖାଇଲୁ ହେଲା। ଆମେ କହିଲୁ ତମେ ବି ଟିକେ ଚୁଡ଼ା କଦମ୍ବା ଖାଇଦିଅ ଆମ ସାଙ୍ଗରେ ଫ୍ରି ଆସିକି ହେଲା। ସେ କିନ୍ତୁ କଦମ୍ବା ଖାଇଲେନି ହେଲା, ଏଠି ଆସିକି ଖାଲି ଭୋକ। ପପୁନ ଭାଇ ଭାଉଜ ଏଠି ଫଟୋ ଉଠାଉଛନ୍ତି। ଏଠି ସାନ ଭାଇ ଲିପୁ ଭାଇ ଫଟୋ ଉଠାଉଛି ସେମାନଙ୍କର। ବହୁତ ବଢ଼ିଆ।
ଫାଇନାଲି ଆମର ଏବେ ମାତା ମଠ ପୁରା ପରିଦର୍ଶନ ସରିଯାଇଛି, ପରିକ୍ରମା ଆମେ କରିଦେଇଛୁ। ଆଉ ଏବେ ବାହାରକୁ ଆମେ ଏବେ ଆସି ମାତା ମଠରେ ପହଞ୍ଚି ଯାଇଛୁ। ମାତା ମଠ ଏଇଟା ଏଣ୍ଟ୍ରି ଗେଟ୍। ଓମ୍ ଗଣେଶାୟ।
ଚલો, କେତେ ଜଣ ଯିବେ? ତିନି ଜଣ।
ମୁଁ ଏଠି ଜଣେ ଅଛି।
ହେଲେ ଚାରିଟା କାଟିବି ତ? ହଁ, ଯାଆନ୍ତୁ। ଏକ ଦୁଇ ତିନି ଆପଣଙ୍କର ହେଲା। ତମର କିଏ ଦେଇଦିଅ? ଚାରି, ହଁ, ଚାରିଟା ଦେବେ। ଚାଲ, ତମର ମା କିଏ ଦେବେ? ତମେ ଦେବେ? ତମରଟା ତ କାଟିଲେ ଗଲା। ତମର କିଏ ଦେବେ? ଏକ ଆଦମୀ 10 रुपया। ହଁ, ଟିକେଟ ପ୍ରସାଦ କି ଅଲଗା।
ଚୈତନ୍ୟ।
ଆରମ୍ଭ ହେଇଗଲାଣି।
ତୁମେ ଦେଖିନଥାଅ ପୁରୀରେ, ଟିକେ ଭଲ କି ଏଠି ଦେଖ। ଭାଇ ଆଉ ଭାଉଜ ସୁଇଟ୍ ଦେଖୁଛନ୍ତି। ଏଇଟା ଯାହାକି ଏଣ୍ଟ୍ରି ଗେଟ୍ର ପରେ ପରେ ପଡ଼ିଯାଉଛି ଜଗନ୍ନାଥ।
ଜଣା ପଡୁନି ଅଜଣା। ସେ ପଳେଇଲେ କଣ ସେ ଦିଏ ମରୁଛି।
କୃଷ୍ଣ ଆଉ ସୁଦାମାଙ୍କର ଏଠି ଆଲିଙ୍ଗନ। କୃଷ୍ଣ ଏଠି ଗୋମାତାଙ୍କଠୁ କ୍ଷୀର ପିଉଛନ୍ତି।
ଜୟ ଜଗନ୍ନାଥ। ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ। ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ।
ହର ହର ମହାଦେବ। ସରସ୍ୱତୀ।
ଜୟ ଜଗନ୍ନାଥ। ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଅଛନ୍ତି।
ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ।
ଜୟ ଶ୍ରୀ ଚୈତନ୍ୟ ଜୟ।
हमारा ठाकुर बनबिहारी का अन्न प्रसाद सेवा चलता है। आप अन्न प्रसाद करने के लिए काउंटर से टिकट लेके भोजन मंडप को आइए। ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି
ବାଘ ପିଞ୍ଜରାରେ ଅଛି, ଭାଲୁ। ଚୈତନ୍ୟ ମହାପ୍ରଭୁ ଜ୍ଞାନ ଦଉଛନ୍ତି, ସେମାନେ ସାଧୁଜୀ ସବୁ ବସିକି ଶୁଣୁଛନ୍ତି, ମାଳା ଜପୁଛନ୍ତି।
ଠିକ
ଅନନ୍ତ ବାସୁଦେବ ଏଠି ସାପ ଉପରେ ଶୋଇଛନ୍ତି। ଯାଇ ଯିବାକୁ ଆମକୁ ବହୁତ ଦୂର, ଦେଖିବାକୁ ଦୂରରେ ପଡ଼ୁଛି, ପାଖକୁ ତ ବାଟ ନାହିଁ। ଏଠି ଜିରାଫ।
ଜଗନ୍ନାଥ ଆଗରେ ବା।
ସେପଟେ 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 ଆହୁରି ଅଛି, ସିଧା ପଳେଇ ଯାଇଛି।
ଏଠି କୁନି।
ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ପ୍ରଭୁ। ଜୟ ଶ୍ରୀ ସଙ୍କଟମୋଚନ ମହାବୀର।
ସେ ବ୍ଲଗ ବନଉଛନ୍ତି, ତାଙ୍କୁ କହିଲେ ତାଙ୍କର ଡିଷ୍ଟର୍ବ ହବନି। ବ୍ଲଗ ବନଉଛନ୍ତି, ଭିଡ଼ିଓ କରୁଛନ୍ତି। ମୁଁ ତାଙ୍କୁ କହିଦେବି ମୋ କଥା ତାଙ୍କ ଭିଡ଼ିଓରେ ଆସିବ।
ବୁଲିବାକୁ ବହୁତ ଜାଗା ଅଛି ଆ ଭିତରେ, କିନ୍ତୁ ଧୈର୍ଯ୍ୟର ସହିତ ବୁଲିବାର ଅଛି ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ଲାଗିବ ବୁଲିଲା ପରେ। ଆମେ ତ ଗଲାବେଳକୁ ଖରା ହେଇଯାଇଥିଲା, ଯାହାକି ଦ୍ୱିପହର ଥିଲା, କିନ୍ତୁ 4ଟା ବେଳେ ଗଲେ ଭଲ ଲାଗିବ ଏ ଜାଗାଟା ବୁଲିବାକୁ। ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି, ସଖାମାନେ ସବୁ ଅଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହାତୀ, କୁମ୍ଭୀର, ଏଠି ନୃସିଂହ ଦେବତା। ଏଠି ଶନିଦେବ ଅଛନ୍ତି। ଜୟ ଶ୍ରୀ ଶନିଦେବାୟ ନମଃ।
गोपाळकाला दाखवलं का? काय दाखवलं? हा, सगळे एकत्र जमून.
ମୟୂର। ଏଠି ସାଗର ମନ୍ଥନ କଲାବେଳେ ଦେବତା ଗୋଟେ ପଟେ ଅଛନ୍ତି, ଅସୁରମାନେ ଗୋଟେ ପଟେ ଅଛନ୍ତି, ଯାହାକି ସାଗର ମନ୍ଥନ କରୁଛନ୍ତି। ଆମ ଭାଇ ବୁଲି ବୁଲି ତାକୁ ନିଦ ମାଇଲା, ହାଇ ମାରୁଛି। ଏପାଖେ ଆସୁନ।
ଆମ୍ବ ଗଛରେ ପଣସ ଫଳିଛି।
ଜୟ ଶିବ ଶମ୍ଭୁ।
ଆମ୍ବ ଗଛରେ ପଣସ ଫଳିଛି।
ହଁ, ଲଗେଇଛନ୍ତି ସେମିତି। ଆମ ଭାଉଜ କହୁଛନ୍ତି ଆମ୍ବ ଗଛରେ ପଣସ ଫଳିଛି, କେମିତି ପଣସ ଫଳିଛି ଦେଖି। ସେଠି ବନ୍ଧା ଯାଇଛି, ମୁଁ ଦେଖି ସାରିଲିଣି ବନ୍ଧା ହେଇଛି ବୋଲି। ଏଇଠି ଦେଖନ୍ତୁ, ଯଦି ଟିକେ ଭଲସେ ଦେଖିବାର ଅଛି। ଭାଉଜ ଆମର ବୁଲି ବୁଲି ହାଲିଆ ଯାଇ ସେ ଖାଲି ବସି ପଡ଼ୁଛନ୍ତି। ସୁଇଟି ଆମର ପୁରା ବିନ୍ଦାସରେ ଦେଖୁଛି, ଚାହୁଁଛି, ହସୁଛି।
ତାମାନେ ସମୁଦ୍ର
ଭାଉଜ, କଣ ହାଲିଆ ହେଇଗଲା ବୁଲି ବୁଲି?
ଆରେ ଏଠୁ ଏଇନା ବାହାରିବା, ବାହାରିକି ଟିକେ ଖାଇବା।
ଆଉ ଉଠୁନ ଟିକେ।
ଶୁଣୁ, ହେ ସେ ଗଲା ଭାରି ସେଠି।
ଦେଖିଲୁ, ନୌକା ବିହାର ହେଇଛି।
ନୌକା ବିହାର।
ଏଠି ପାଣିକି ବସୁଛନ୍ତି, ଏଠି ପାଣି ତଳେ ତଳେ।
2 ମିନିଟ୍ କେତେଟା ପ୍ଲେସ୍ କଲେଣି କହିଲ? ସେ ଗୋଟେ ବି ବ୍ଲଗ ଏପର୍ଯ୍ୟନ୍ତ ଅପଲୋଡ଼।
ପାଣି ପୁରେଇଲେ ଫୁଲ ହେଲେ ଭଲ ଲାଗେ। ସେଠି ଗୋଟେ ମାଛ।
ଫ୍ୟାମିଲି ଫିଷ୍ଟ ହେଲା କାଲି ବର୍ଥଡେ।
ଚାଲ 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 ଚାଲ, ଆସୁନ, ଆସ ଆସ ଆଡ଼େ। ଫଟୋ ଉଠେଇନି।
ପପୁନ ଭାଇ ଭାଉଜ ଏଠି ଫଟୋ ଉଠାଉଛନ୍ତି।
ଏପଟୁ ଆସୁନ, ଏପଟେ ରହିଯାଉଛନ୍ତି।
ଏଠି ସାନ ଭାଇ ଲିପୁ ଭାଇ ଫଟୋ ଉଠାଉଛି ସେମାନଙ୍କର। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛନ୍ତି ହନୁମାନ।
ଭାଉଜ ଆମର ରାଗିକି ଖାଲି ପଳଉଛି ଆଗରେ ଆଗରେ।
ରାଗିବି କାହିଁକି?
ବସ୍ତ୍ର ହରଣ କରିଥିଲେ ଶ୍ରୀକୃଷ୍ଣ। ଗୋପୀମାନେ ଗାଧୋଇଲା ବେଳେ ଲୁଗା ସବୁ ଚୋରି କରି ନେଇଯାଇଥିଲେ। ଭାଉଜ, ଏପଟେ ଆସୁନ। ଚୈତନ୍ୟ ମହାପ୍ରଭୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି ଏଠି।
ଇଏ କଣ? ଇଏ କଣ ଚୈତନ୍ୟ?
ହଁ।
ମୋବାଇଲ ସବୁ ଆଣିଦେବେ କାଟନ୍ତୁ।
ଶ୍ରୀ ଚୈତନ୍ୟ ବା। ଶ୍ରୀ ରାଧେ ରାଧେ।
ଏଇଟା କଣ ବହୁତ ଏଇଟା ବହୁତ ଭଲ ଅଛି ନା ଏତି ଅଳ୍ପ ଟିକେ?
ଜୟ ଶ୍ରୀରାମ। ଅଳ୍ପ ଅଳ୍ପ।
ଅଳ୍ପ ଟିକେ ଟିକେ।
ମାଛ ବି ଦେଖନ୍ତୁ, ମାଛ ବି ବହୁତ ଅଛନ୍ତି।
ଆଉ ଉପରକୁ ଯାଇ ହବ? ଏଇଟା ତ କଣ ଦିଆ ହେଇଛି ମାଛ କାହିଁକି ଚାବି ପଡିଛି। ଏଇ ଯୋଉ ପୋକ ଗୁଡା। କାଇଁ ମାଛ କୋଉଠି?
ଏଇଠି ଦେଖ, କେଡ଼େ ବଡ଼ ମାଛଟେ ଦେଖ।
କାହିଁକି ହେଇଛି?
ଏ ସେ କଣ?
ଟେକା ଟେକା ମାର, ଟେକା ମାର।
ହଁ, ଟେକା ନା ଆଉ ଏଠୁ ଆଉ ଯାଇପାରିବୁନି, ଘରେ ରହିବୁ ଏଇଠି ବନ୍ଧା ହେଇକି।
ଏଇଟା ବଢିଆ ପ୍ଲେସ୍। ସେଇଟା ଲୋକ ନଥିଲେ ଶାନ୍ତିରେ ଚାରିଟା ବେଳ ଟାଇମରେ ବସିବ। ଶ୍ରୀ ସନାତନ ଗୋସ୍ୱାମୀ। ଆମର ଓଡ଼ିଆ ଧର୍ମ ସନାତନ। ଗୋଟେ କଥାରେ ନାହିଁ କଣ? କଷ୍ଟ ଯୋଉଠି ହରି ମିଳିବେ ସେଇଠି। ସମୁଦ୍ର ବାଲି ଘର ଯାଉଛି, ଭାଙ୍ଗିଯିବ। ଏଇଟା ରଖିବି। ଇଲୋ ମା, ସେଟା ରିଅଲ କୁମ୍ଭୀର। ଏ ଭଲ।
ସେଠି ପଇସା ଦିଆହବନି।
ଲୋକମାନେ କହୁଛନ୍ତି, ଗୀତ ସିଲେକ୍ସନ୍ କରୁଛନ୍ତି, କହୁଛନ୍ତି ନା ଏଇଟା ମୁଁ ଆଜି ରିଲ୍ସ କରିବି ସମୁଦ୍ର ଠେଇ ନା ଢେଉ ଆସି ବାଲି ଘର ଭାଙ୍ଗେ କାହିଁକି। ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଏଠି।
ମୁଁ ଠିକ।
ରେକର୍ଡିଂ ହେଉଛି ତ।
ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଏପଟେ ଏପଟେ।
ଶ୍ରୀକୃଷ୍ଣଙ୍କର ଗାଈ ଗୁହାଳ ଏଠି, ଯାହାକି ସତ ଗାଈ ବି ବନ୍ଧା ହେଇଛନ୍ତି ଏଠି। ଆପଣଙ୍କୁ ଇଏ ଲାଗୁଥିବ ସତ ଗାଈ ଭଳି, କିନ୍ତୁ ସତ ଗାଈ ନୁହଁ। ସତ ଗାଈ ସେଇଠି ସେପଟେ ବନ୍ଧା ହେଇଛି ସତ ଗାଈ।
ଫାଇନାଲି ଆଜି ପୁରୀରେ ମାତା ମଠରେ ହରି ମିଳିଗଲେ ହେଲା। ଆଜି ତମକୁ ହରି ମିଳିଲେ କି ମିଳିଲେନି? ମିଳିଲେ ଟି? ରହ, ଭାଉଜଙ୍କୁ ପଚାରିବା। ଆଜି ହରି ମିଳିଲେ କି ମିଳିଲେନି? ହେଲା, ଏ କଷ୍ଟ ଏଇ ଦେ କଥାରେ ଅଛି ହେଲା, କ'ଣ କହିଲୁ, ମାନେ କ'ଣ କଷ୍ଟ କଲେ, ଯୋଉଠି କଷ୍ଟ କରିବ ସେଇଠି ହରି ମିଳିବ ହେଲା। ତ ଭାଉଜଙ୍କୁ ଆଜି ମାଗଣାରେ ମାନେ ଫ୍ରିରେ ବୁଲିବାକୁ ଆସିକି ଏଠି ହରି ମିଳିଯାଇଛନ୍ତି, କିନ୍ତୁ ମନ ତାଙ୍କର କ'ଣ ପାଇଁ ଦୁଃଖ ଟିକେ ପଚାର। ଭୋକ କଲେ ଆମେ ରୋଡ଼ରେ କଦମ୍ବା ଖାଇଲୁ ହେଲା। ଆମେ କହିଲୁ ତମେ ବି ଟିକେ ଚୁଡ଼ା କଦମ୍ବା ଖାଇଦିଅ ଆମ ସାଙ୍ଗରେ ପୁରୀ ଆସିକି ହେଲା। ସେ କିନ୍ତୁ କଦମ୍ବା ଖାଇଲେନି ହେଲା। ଏଠି ଆସିକି ଖାଲି ଭୋକ କଲାଇଁ, କିଛି କହିପାରୁନାହାନ୍ତି, ଖାଲି ଭୋକ ଭୋକ ରେ, ଟାୟାର୍ଡ, ସୋ ଟାୟାର୍ଡ।
ରାଧେ ରାଧେ।
ତମର ରାଧେ, ଆମର ରାଧେ।
ଚୈତନ୍ୟ ମହାପ୍ରଭୁ।
ଏଠି କୋଉ କୋଉ ରୂପ ସବୁ କହିଲୁ ଜଗନ୍ନାଥଙ୍କର, ଜାଣିଛୁ କି ଜାଣିନୁ?
ମେନସନ କରିବା କଥା ତଳେ।
ମେନସନ୍ ତ ହେଇନି ଆଟଲିଷ୍ଟ।
ହେଇଛି, ଲିଭିଗଲାଣି।
ହଁ,
ନା, ହେଇନି, ଟୋଟାଲ ଲେଖା ହେଇନି।
ଲେଖା ହେଇଥିଲା, ଲିଭିଗଲାଣି। ଦେଖୁନ ତଳେ ବୋର୍ଡ ବାଡ଼ିଆ।
କୋଉଠି?
ଫାଇନାଲି ଆମର ଏବେ ମାତା ମଠ ପୁରା ପରିଦର୍ଶନ ସରିଯାଇଛି, ପରିକ୍ରମା ଆମେ କରିଦେଇଛୁ। ଆଉ ଏବେ ବାହାରକୁ ଆମେ ଯାଉଛୁ। ଗଲେ ଆମେ ଏଠୁ ଟିକେ ଯିବୁ ସି ବିଚ୍, ସି ବିଚ୍ରେ ଟିକେ ଗାଧେଇ ଫାଧେଇ କରିବୁ। ତାପରେ ସେଠି ଅବଢ଼ା ଫବଢ଼ା ଖାଇକି ଆମେ ବାହାରିବୁ। ଆଉ ଯାହାକି ବହୁତ ଭଲ ଲାଗିଲା। ଏଠି ଗୋଟେ ମୁଁ ଦେଖିବାକୁ ପାଇଲି, ଏଠି ଛୋଟ ପିଲାମାନଙ୍କୁ ବହୁତ ଆଟ୍ରାକ୍ସନ୍ କରେଇବା ଭଳିଆ ବହୁତ କିଛି ଜିନିଷ ଅଛି। ହଁ, ଟିକେଟ୍ ଗୋଟାକୁ 10 ଟଙ୍କା। ଆମେ 4 ଜଣ ତ ଆସିଥିଲୁ, ମଝିଆ ଭାଇ, ମୁଁ, ଭାଇ, ଏ ଭାଉଜ ଆଉ ସୁଇଟି। ଯାହାକି ଏଠି ଗୋଟିଏ ଜିନିଷ ବହୁତ ଆଟ୍ରାକ୍ସନ୍ ଲାଗିଲା, ହନୁମାନ। ବହୁତ ଭଲ ଲାଗିଲା ସବୁ କିଛି। ଆପଣମାନେ ବି ଆସନ୍ତୁ, ନିହାତି ଭାବରେ ଏଠି ଦେଖିକିରି ବୁଲିକିରି ଏନ୍ଜୟ କରିକି ଯାଆନ୍ତୁ।